ହୋଲି ପାଇଁ କଡ଼ାକଡ଼ି ହେଲା ନିୟମ, ଜାରି ହେଲା ୧୪୪ ଧାରା। ହୋଲି ପାଇଁ ନିୟମ କଡ଼ାକଡ଼ି, ଜାରି ହୋଇଛି ୧୪୪ ଧାରା। ରାଜସ୍ଥାନର ବଡ଼ମୋରାରେ ହୋଲିକୁ ନେଇ ନିଆଯାଇଥିବା ଏଭଳି ଏକ ନିଷ୍ପତ୍ତିକୁ ନେଇ ବିବାଦ ଉପୁଜିଛି। ଜିଲ୍ଲା ପ୍ରଶାସନ ଏଠାରେ ୧୪୪ ଧାରା ଲାଗୁ କରିଛି। ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ରଙ୍ଗ ଖେଳିବା ଉଚିତ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ରାଜସ୍ଥାନ ସରକାରଙ୍କ ଏହି ନିର୍ଦ୍ଦେଶକୁ ବିଜେପି ବିରୋଧ କରିଛି। ରାଜସ୍ଥାନରେ ବିଜେପି ନେତା ରାଜେନ୍ଦ୍ର ସିଂ ରାଠୋର ବିରୋଧ କରିବା ସହ ଗେହଲଟ ସରକାରଙ୍କୁ ହିନ୍ଦୁ ବିରୋଧୀ ବୋଲି କହିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଳଙ୍କ ବୋଲି କହିବା ସହ ଏନେଇ ଜବାବ ମାଗିଛନ୍ତି। ସୂଚନାଯୋଗ୍ୟ, ରାଜସ୍ଥାନୀ ଝୁଞ୍ଝୁନୁ ଓ ବାଂଶବାଡ଼ା ପରେ ଏବେ ହୋଲିକୁ ଦୃଷ୍ଟିରେ ରଖି ଭାରତ ପାକ୍ ଅନ୍ତରାଷ୍ଟ୍ରୀୟ ସୀମାରେ ସ୍ଥିତି ବାଡ଼ମୋରା ଜିଲ୍ଲାରେ ଧାରା ୪୪ ଲାଗୁ ହୋଇଛି। ଗୋଟିଏ ସ୍ଥାନରେ ୫ରୁ ଅଧିକ ଲୋକେ ଏକାଠି ହେବାକୁ ନେଇ କଟକଣା ଜାରି କରାଯାଇଛି। ହୋଲି ସମୟରେ ଗୀତ ବଜାଇବା ଉପରେ ମଧ୍ୟ ନିଷେଧ କରାଯାଇଛି। ଧାର୍ମିକ ଭାବନାକୁ ଆଘାତ କରୁଥିବା ରଙ୍ଗକୁ ଏଡ଼ାଇବା ପାଇଁ ନିବେଦନ ମଧ୍ୟ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଅସ୍ତ୍ରଶସ୍ତ୍ର ପରିବହନ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।